ଯେତିକି ଜାଣିଛି, ମୁଁ ଜାଣିଛି ମୋ ଭଣଜା କିଛି ଦୋଷ ନାହିଁ। ହଉ, ମୁଁ କହୁଛି ମୋ ଭଣଜା ଯଦି ଦୋଷ ଅଛି, ଯଦି ସେ ଅସଦାଚରଣ କଲା କି ଝିଅକୁ ରେପ୍ କରିବାକୁ ଚେଷ୍ଟା କଲା, ଦିନ 11ଟା ବେଳେ ମେନ୍ ରୋଡ଼ ଉପରେ କଲା, ରେପ୍ କରିଥିଲା, ମାନେ ଝିଅର କ'ଣ ଇଚ୍ଛା ନଥିଲା? ସେ ଝିଅ ଜାଣିଲା କେମିତି? ମୋ ମାମୁଁ ହେବି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଘଟଣା ଗତକାଲି ନା ତା ପୂର୍ବ ଦିନର?
ନା, ମୁଁ ତ ଜାଣିନି, ମୁଁ ରହୁଛି ବାହାରେ କେନ୍ଦୁଝରରେ। ମୋତେ କାଲି କଲ୍ ଗଲା ଦିନ 2ଟାରେ, 2ଟା 3ଟା ଭିତରେ କଲ୍ ଗଲା ଯେ ଏମିତି କେସ୍ ହେଇଛି, ମାରିଦେଇଛନ୍ତି। ମୁଁ ତାପରେ ବୁଝାବୁଝି କରିକି ଆସି ଘରେ ପହଞ୍ଚିଲା ପରେ ମୁଁ ଥାନାକୁ ଯାଇଥିଲି, ଥାନାରୁ ଆସିଲି।
ଆଚ୍ଛା, ଏ ଯୋଉ ଆପଣ କୁହନ୍ତୁ, ଆପଣ ତ ତାଙ୍କର ସେ ଆପଣଙ୍କର ଭଣଜା ହେବେ, ସେ ଦୁଇ ଜଣ ଯୁବତୀ, ତାଙ୍କ ସହିତ କିଛି ସମ୍ପର୍କ ଥିଲା?
କିଛି ନାହିଁ, କିଛି ନାହିଁ, ନା।
କିଛି ନାହିଁ?
କିଛି। ସିଏ ବହୁତ ସାଧାରଣ ପିଲା। ସିଏ ଆମ ଗାଁ ଲୋକ ସାଥିରେ ବି କାହା ସାଥିରେ ତ ଏତେ ସମ୍ପର୍କ ନାହିଁ। ତା କାମ ଭଲ, ସିଏ ଭଲ, କାମକୁ ଯିବ, ସିଏ ତାର ଘରକୁ ଆସିବ। ତା କାହା ହାତ ସମ୍ପର୍କ ନାହିଁ, ତାର ବି କାହା ଏତେ ସମ୍ପର୍କ ନାହିଁ। ସିଏ ତା 2ଟା ଜିମ୍ ସେଣ୍ଟର, ଥାନାରେ ବି ଚାକିରି କରିଛି। ତା କାମ ଭଲ, ସିଏ ଭଲ। ସେ କୌଣସି ଫଙ୍କସନ୍ରେ ଯାଏନି, ତା ହାତରେ ଟାଇମ୍ ନଥାଏ। ସେ କୌଣସି ଝିଅ ଏତେ ସମ୍ପର୍କ ନାହିଁ।
ଘରେ ଏବେ ଅଭିଯୋଗ, ସେ ଦୁଇ ଜଣ ଯୁବତୀ କହୁଛନ୍ତି ଅସଦାଚରଣ ହେଇଛି, କିନ୍ତୁ ଅସଦାଚରଣ ପରେ ଏଭଳି ମାଡ଼ ମାରିବା, ପଶୁ ଭଳିଆ ହତ୍ୟା କରିବା, ଇଏ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଯଦି ଗୋଟେ ଝିଅକୁ ଅସଚେତନ କରିବି, ତାମାନେ ଆପଣ ମୋତେ ବାଡ଼େଇକି ତାହେଲେ ମାରିଦେବେ? ଏଇଟା କେତେ ଦୂର ଠିକ୍? ମୁଁ ଗୋଟେ କଥା ପଚାରେ, କେତେ ଦୂର ଏଇଟା ଠିକ୍? ଯଦି ସିଏ, ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଜାଣିଛି ମୋ ଭଣଜା କିଛି ଦୋଷ ନାହିଁ। ହଉ, ମୁଁ କହୁଛି ମୋ ଭଣଜା ଯଦି ଦୋଷ ଅଛି, ଯଦି ସେ ଅସଚେତନ କଲା କି ଝିଅକୁ ରେପ୍ କରିବାକୁ ଚେଷ୍ଟା କଲା, ଦିନ 11ଟା ବେଳେ ମେନ୍ ରୋଡ଼ ଉପରେ କଲା, ରେପ୍ କରିଥିଲା, ମାନେ ଝିଅର କ'ଣ ଇଚ୍ଛା ନଥିଲା? ସେ ଝିଅ ଜାଣିଲା କେମିତି? ଛାଡ଼।
ଯାହା ହେଲା ତାର ଆଇନର ଆଶ୍ରୟ ନେବାର ଥିଲା।
ମୁଁ କହିବା ଗୋଟେ କଥା, ଯଦି ମୁଁ କହୁଛି ମୋ ଭଣଜା ରେପ୍ କରିବାକୁ ଚେଷ୍ଟା କଲା, ଠିକ୍ ଅଛି, ମେନ୍ ରୋଡ଼ ଉପରେ ରେପ୍ କଲା, ହଜାର ହଜାର ଗାଡ଼ି ଯାଉଛି, ଅସଚେତନ କରିବାକୁ କହୁନି ନାଇଁ। ସେ ଝିଅ କହୁଛି ନା ଆମକୁ ରେପ୍ କରିବାକୁ ଚେଷ୍ଟା କଲା, ଠିକ୍ ଅଛି, ଯଦି କଲା, ହଜାର ହଜାର ଗାଡ଼ି ଯାଉଛି, ହଜାର ହଜାର ଗାଡ଼ି ଯାଉଛି, ନିଆଳି ଯାଏଁ ଯାଉଛି, କାକଟପୁର ସବୁଆଡ଼େ ଯାଉଛି। ଯଦି ସେ କଲା, ତମେ ତାକୁ ଯଦି ଧଇଲ, ଦୁଇ ଚାରିଟା ବାଡ଼େଇଥାନ୍ତ, ଆଇନ ଅଛି, ଥାନାକୁ ଫୋନ୍ କରିଥାନ୍ତ, ଥାନା ବାଲାକୁ ଦେଇଥାନ୍ତ। ବାଡ଼େଇ ବାଡ଼େଇ ମାରିଦେବାଟା ମାନେ କ'ଣ?
ଗାଁରେ କ'ଣ ସ୍ଥିତି ବର୍ତ୍ତମାନ?
ଆମ ଗାଁ ତ ବହୁତ ଅଶାନ୍ତି ସ୍ଥିତି ଅଛି। ଆମେ ବର୍ତ୍ତମାନ ଲାଶ ନେଇକି ଗଲା ପରେ ଆମର ନ୍ୟାୟ ଅଛି। ଯେତିକି ଜଣ ଭିଡ଼ିଓରେ ଅଛନ୍ତି, ଯେଉଁମାନେ ମାରିଛନ୍ତି, ସେମାନେ ସବୁ ଯାକ ଆରେଷ୍ଟ ହେବେ, ସେ ଝିଅ ଦୁଇଟା ଆରେଷ୍ଟ ହେବେ, ନାହିଁ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ସେ ଗାଁ ସହିତ ପୂର୍ବରୁ କିଛି
କିଛି ନାହିଁ। ଆମ ଗାଁରେ ଏବେ ଯାତ୍ରା ଯାଇଛି, କିଛି ଆମର ଅଶାନ୍ତି ସୃଷ୍ଟି କିଛି ନାହିଁ ଆମ ଗାଁରେ। ଆମ ଗାଁରେ ବହୁତ ଶାନ୍ତି ଶୃଙ୍ଖଳା, ଆମ ଗାଁରେ କେବେ ଅଶାନ୍ତି ନାହିଁ। ଆମର ଯେତେ ଇଏ ଭିତରେ ସବୁ ଶାନ୍ତି ଶୃଙ୍ଖଳା ଗାଁ ଆମର।
ଆପଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ସମସ୍ତେ ଆରେଷ୍ଟ ହୁଅନ୍ତୁ, ସେ ଝିଅ ଦୁଇଟା ଆଗ ଆରେଷ୍ଟ ହୁଅନ୍ତୁ। ସେ ଝିଅ ଯେଉଁ କହୁଛନ୍ତି ଆମକୁ ଇଏ କଲା ସିଏ କଲା, ଯଦି କଲା ତମେ ସେଇଦିନ ଯେତେବେଳେ କଲା ତମେ ଥାନାରେ କଲନି, ତମେ ଆଜି କ'ଣ କହୁଛ? କେସ୍ 2 ଦିନ ହେଲା ପରେ ତମେ କାଲିଠୁ କେସ୍, ତମେ ଆଜି କ'ଣ କହୁଛ ଆମକୁ ରେପ୍ କରିବାକୁ ଯଦି ଚେଷ୍ଟା କଲ, ତମେ କାଲି କହିଲନି?